ନମସ୍କାର, ମୁଁ ଆଶିମା, ତୁଳସୀ କ୍ଷେତ୍ର ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ଆଜିର ଖବର। ବିଦ୍ୟାଳୟରେ ପ୍ରବେଶ ଉତ୍ସବ ପାଳିତ। ଆଜିଠାରୁ 6 ତାରିଖ ପର୍ଯ୍ୟନ୍ତ ସମସ୍ତ ବିଦ୍ୟାଳୟରେ ପ୍ରବେଶ ଉତ୍ସବ ପାଳନ କରାଯାଉଛି। ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ପିଲାମାନଙ୍କୁ ନେଇ ସ୍କୁଲ ନିକଟସ୍ଥ ଗଳିମାନଙ୍କରେ ସ୍ଲୋଗାନ ପ୍ଲଗ୍ କାର୍ଡ ଧରି 6ରୁ 14 ବର୍ଷ ମଧ୍ୟରେ ପାଠ ପଢୁନଥିବା ପିଲାମାନଙ୍କୁ ସ୍କୁଲକୁ ଆସିବା ପାଇଁ ଉତ୍ସାହ କରାଯାଉଛି। ଏଥିସହ ସ୍କୁଲ ଆସୁଥିବା ପିଲାମାନଙ୍କୁ ଫୁଲ ଚନ୍ଦନ ଦେବା ସହ ବହି ପ୍ରଦାନ କରାଯାଉଛି। ଏହାଦ୍ୱାରା ପିଲାମାନଙ୍କ ମଧ୍ୟରେ ସ୍କୁଲ ଆସି ପାଠ ପଢ଼ିବାର ଉତ୍ସାହ ଦେଖାଯାଉଛି। କଟକରୁ ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍। ଧନ୍ୟବାଦ।
ପ୍ରାଥମିକ ବିଦ୍ୟାଳୟର ପ୍ରବେଶ ଉତ୍ସବ 1 ତାରିଖ ଠାରୁ ଆରମ୍ଭ ହୋଇ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜି ଆମ ବିଦ୍ୟାଳୟରେ 2 ଜଣ ପିଲା ଆସି ନାମ ଲେଖାଇଛନ୍ତି ପ୍ରଥମ ଶ୍ରେଣୀରେ। ଆମର ଏହି ଉତ୍ସବକୁ ଅଧିକ ସକ୍ରିୟ କରିବା ପାଇଁ ଆମେ ପିଲାମାନଙ୍କୁ ନେଇ ପ୍ରଭାତ ଫେରିରେ ପରିକ୍ରମା କରିଥିଲୁ। ଏହିପରି ଆମେ 6 ତାରିଖ ପର୍ଯ୍ୟନ୍ତ କରିବୁ। ଯେପରି ଭାବରେ ଆମ ବିଦ୍ୟାଳୟରେ 6ରୁ 14 ବର୍ଷ ପିଲା ସମସ୍ତେ ଆସି ନାମ ଲେଖାଇବେ, କେହି ଘରେ ରହିବେ ନାହିଁ। ସେଥିପାଇଁ ସରକାରଙ୍କର ଏ ପ୍ରକାର ପ୍ରଚେଷ୍ଟା ଚାଲିଛି ଏବଂ ଏହାକୁ ଆମେ ସମ୍ପୂର୍ଣ୍ଣ ଭାବରେ।